ଆଉ ବର୍ତ୍ତମାନ ଯିବା ଆମେ ଭସାଣି ଦେଖିବା। ଲକ୍ଷ୍ମୀନାରାୟଣଙ୍କ ଭସାଣି ହେଉଛି, ଚାଲନ୍ତୁ ଯିବା ମୋ ସହିତ, ଯାଇ ବୁଲି ଭସାଣି ଦେଖି ଆସିବା। ଦେଖନ୍ତୁ, ଭସାଣି ଷ୍ଟାର୍ଟ ହେଇଗଲାଣି। ପୁରା ନଗାଡ଼ା ନୃତ୍ୟ ଚାଲିଛି ଆଉ ଆଦିବାସୀଙ୍କର ବି ଗୋଟେ ନୃତ୍ୟ ହେଉଛି ଆଗରେ। ଲୋକନୃତ୍ୟକୁ ବହୁତ ବେଶ ସୁନ୍ଦର ଭାବେ ଏଠି ଦେଖାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଠି ଆଦିବାସୀ ନୃତ୍ୟ ହେଉଛି। ଘଣ୍ଟ ଖୋଳ କାନରେ କୁଆଖିଆ ଦୁଲୁକି ଉଠୁଛି। ଲକ୍ଷ୍ମୀନାରାୟଣଙ୍କ ଭସାଣିରେ ସମସ୍ତେ ଯୋଗ ଦେଇଛନ୍ତି। ଲକ୍ଷ୍ମୀନାରାୟଣଙ୍କର ସୁନ୍ଦର ମୂର୍ତ୍ତି ବହୁତ ସୁନ୍ଦର ଭାବେ ସଜାଯାଇଛି। ଲାଇଟ୍ର ବହୁତ ବଢ଼ିଆ ସଂଯୋଗ। ବର୍ତ୍ତମାନ ଲଟେରୀ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଦେଖିବା ପୁରା ଲଟେରୀ କାର୍ଯ୍ୟକ୍ରମ।
ଯୋଉ ନମ୍ବର ଥିବା ବଲ୍ ସବୁ ପକେଇଲେ ଏଠି ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲି ଆସିଛି। ତେଣୁ ଯାହା ସବୁ ଘଟିବ ଆପଣମାନଙ୍କ ଆଖି ସାମ୍ନାରେ ଘଟିବ। ତେଣୁ ଏଥିରେ ପୁଅ ସେ ପୁଅ ଗୋଟେ ପୁଅ ଆସୁ। ତମ ବାବା ନାଁ କଣ?
ମନୀଷ କୁମାର।
ଘର କୋଉଠି?
ମକସୁଦପୁର।
ମକସଦପୁର, ମସୁଦପୁର। ଆଚ୍ଛା, ଠିକ ଅଛି, ଏଇଠି ଅଛି, ଏଇଠି ଅଛି, ଠିକ ଅଛି। ତୋ ନାଁ ଝିଅ?
ଆଦ୍ୟାଶା।
ଘର?
ଚଣ୍ଡିଦାସ।
ଠିକ ଅଛି। ଅରୁଣା ପଚାରୁଛନ୍ତି ତା ନାଁ।
ତମ ନାଁ କଣ ବାବା?
ପ୍ରକାଶ ସାହୁ।
ହଁ, ତମ ଘର?
ବର୍ତ୍ତମାନ ପ୍ରଥମ ଭାଗ୍ୟଶାଳୀଙ୍କ ହାତର ଯାଦୁ ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇବେ। ତାଙ୍କ ହାତର ଯୋଉ ଯାଦୁ ସେମାନେ ଦେଖେଇବେ ଏବଂ 1, 2, 3, 4, 5, ଏ ଯୋଉ 5 ଜଣ 5ଟି ନମ୍ବର ଉଠେଇବେ। ଏ 5 ଜଣଙ୍କ ନମ୍ବର ମିଶିଲେ ଯୋଉ ନମ୍ବର ଆସିବ ସେଇଟା ହଉଛି ଆମର।
ଆଉ ଆପଣମାନେ ଦେଖୁଛନ୍ତି, କୁନି କୁନି ପିଲାମାନେ ଲଟେରୀ କାର୍ଯ୍ୟକ୍ରମ ଭାଗ ନେଇକି ଲଟେରୀ ଉଠାଉଛନ୍ତି। ଦେଖାଯାଉ କାହା ଭାଗ୍ୟରେ ଅଛି ପ୍ରଥମ ପ୍ରାଇଜ୍ ଗ୍ଲାମୋର୍।
ସମସ୍ତଙ୍କ ଧଡ଼କନ ବଢି ଯାଇଥିବ। ନିଶ୍ଚିତ ଭାବରେ ଏଇ ଶେଷ ଡିଜିଟ୍ ହିଁ ପ୍ରମାଣ କରିବ ସେ ଭାଗ୍ୟଶାଳୀ ବିଜେତା କିଏ। 7 7 1945, 19,000। ଆଜ୍ଞା, କୋଉଠୁ କହୁଛନ୍ତି? ମୁଁ ଆଜ୍ଞା କୁଆଖିଆ ବଜାର କମିଟି ମହୋତ୍ସବ କମିଟିର ଆଜ୍ଞା କହୁଛୁ, ବାଲିଆପାଳ। ଭଲ ନା ଆପଣଙ୍କର କଣ କୁହନ୍ତୁ ଆଜ୍ଞା? ହେମନ୍ତ କୁମାର ସାହୁ। ଆଚ୍ଛା, ସଙ୍ଗୀତା ସେଠୀ କିଏ ଜାଣିଛନ୍ତି କି ଆପଣ? ସଙ୍ଗୀତା ସେଠୀଙ୍କ ନାଁରେ ଆଚ୍ଛା, 19457 ଅଛି ଆପଣଙ୍କ ପାଖରେ? ଟିକେଟ ଅଛି? 19457 ଅଛି। ହଁ, ବାଲିଆପାଳ ଘର ଆଜ୍ଞା। ଆପଣଙ୍କର ଆଜ୍ଞା ଫାର୍ଷ୍ଟ ପ୍ରାଇଜ ଉଠିଛି ଗ୍ଲାମର, ହିରୋ ଗ୍ଲାମର ବ୍ଲାକ୍ କଲରର ଫାର୍ଷ୍ଟ ପ୍ରାଇଜ।
ଆପଣ ଦେଖୁଥିଲେ ଲଟେରୀ କାର୍ଯ୍ୟକ୍ରମ, ଆଉ ଏବେ ଭସାଣି ବି ଚାଲିଛି, ସରିନି ତ ଆପଣ ଦେଖୁଛନ୍ତି। ଭାଇ, ଜାମ୍ରେ ଆସିଲା ବେଳେ କାଣ୍ଡ ଗୋଟେ ହେଇଗଲା, ପୁରା ଆକ୍ସିଡେଣ୍ଟ, ଟିକେ ହାଲକା ହାଲକା ବଞ୍ଚିଲୁ। ଯିବା ଆଗରେ ଠାକୁରଙ୍କୁ ବି ଦେଖିବା। ଆଗ ଦେଖୁଥିଲେ, ଏବେ ଆଉ ଥରେ ଦେଖିବା ଠାକୁରଙ୍କୁ। ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି, କେତେ ବଢ଼ିଆ ଲାଗୁଛି। ଲାଇଟ୍ର ସମାରୋହ ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି ଏଠି ମୂର୍ତ୍ତି ଗୁଡ଼ିକୁ, କେତେ ସୁନ୍ଦର ଲାଗୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.